Good morning students. ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ଯେପରି ପ୍ରକୃତ, ଅପ୍ରକୃତ, ମିଶ୍ର ତଥା ସମଭଗ୍ନାଂଶ ଇତ୍ୟାଦି ଆଲୋଚନା କରିସାରିଛ। ଆହୁରି ମଧ୍ୟ ତୁମେ ଆଲୋଚନା କରିସାରିଛ, ଭଗ୍ନ ସଂଖ୍ୟାରେ ଯୋଗ ଏବଂ ବିୟୋଗ ମଧ୍ୟ ଜାଣିଛ। ଆଜି ଆମେ ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଗୋଟିଏ ଭଗ୍ନ ସଂଖ୍ୟା ଓ ଗୋଟିଏ ସ୍ୱାଭାବିକ ସଂଖ୍ୟାର ଗୁଣନ ବିଷୟରେ। ଆଚ୍ଛା ପିଲାମାନେ, ତୁମେ ଜାଣିଛ 4 ଗୁଣନ 5, 4 ଗୁଣନ 5, ଏହା ଏ ଗୁଣନ ସଂଖ୍ୟାର ଗୁଣଫଳ ତୁମେ ଜାଣିଛ। 4 ଗୁଣନ 5 କହିଲେ ସମାନ 20। ଏଇ ଯେଉଁ 20, ଏହା କିପରି ହେଲା? ନାଇଁ, 4 ଗୁଣନ 5 କହିଲେ ଚାରୋଟି 5ର ଯୋଗଫଳ, ଅର୍ଥାତ୍ 5 ଯୋଗ 5 ଯୋଗ 5 ଯୋଗ 5। ଚାରୋଟି 5କୁ କ୍ରମିକ ଯୋଗ କଲେ ତାହା 4 ଗୁଣନ 5 ବା 20 ସଙ୍ଗେ ସମାନ। ସେହିପରି ଆମେ ଜାଣିଛୁ 5 ଗୁଣନ 7 ସମାନ, ଏହା କ'ଣ? ନାଇଁ, ପାଞ୍ଚଟି 7ର ଯୋଗଫଳ, ଅର୍ଥାତ୍ 7 ଯୋଗ 7 ଯୋଗ 7 ଯୋଗ 7 ଯୋଗ 7। ଏହିପରି ଭାବରେ ପାଞ୍ଚଟି 7ର ଯୋଗଫଳକୁ ସଂକ୍ଷିପ୍ତରେ 5 ଗୁଣନ 7 କୁହାଯାଏ ବା 5 ଗୁଣନ 7 ସମାନ ଏଇଟା ହେବ 35। ଠିକ୍ ସେହିପରି ତୁମେ କହିପାରିବ ଯେ 3 ଗୁଣନ 1 ବିଭକ୍ତ 4 କହିଲେ ଆମେ କ'ଣ ବୁଝିବା? 3 ଗୁଣନ 1 ବିଭକ୍ତ 4। ଠିକ୍ ସେହିପରି ଭାବେ ଆମେ ବୁଝିବା 3 ଗୁଣନ 1 ବିଭକ୍ତ 4 ସମାନ ତିନୋଟି 1 ବିଭକ୍ତ 4ର ଯୋଗଫଳ, ଅର୍ଥାତ୍ 1 ବିଭକ୍ତ 4 ଯୋଗ 1 ବିଭକ୍ତ 4 ଯୋଗ 1 ବିଭକ୍ତ 4, ଅର୍ଥାତ୍ କ୍ରମିକ ଯୋଗକୁ ଗୁଣଫଳ କୁହାଯାଏ, ତାହା ଜାଣିଛୁ। ତେଣୁ 3 ଗୁଣନ 1 ବିଭକ୍ତ 4 ସମାନ ତିନୋଟି 1 ବିଭକ୍ତ 4ର ଯୋଗଫଳ। ତାକୁ ଆମେ ଯଦି ଚିତ୍ର, ତମେ ଜାଣିଛ ଭଗ୍ନାଂଶର ଯୋଗ ଚିତ୍ର ସାହାଯ୍ୟରେ କିପରି କରାଯାଏ? ନାଇଁ, 1 ବିଭକ୍ତ 4, ତିନୋଟି 1 ବିଭକ୍ତ 4କୁ ଆମେ ଯଦି ମିଶାଇବା, ଏହା ହେବ ଏକ ବିଭକ୍ତ, ଗୋଟିଏ 1 ବିଭକ୍ତ 4 ଯୋଗ ଆଉ ଗୋଟିଏ 1 ବିଭକ୍ତ 4 ଯୋଗ ଆଉ ଗୋଟିଏ 1 ବିଭକ୍ତ 4, ଅର୍ଥାତ୍ ଏଇଟା ହେବ ସମାନ ହେବ ତିନୋଟି 1 ବିଭକ୍ତ 4। ଏଇ ଗୋଟିଏ 1 ବିଭକ୍ତ 4 ଏଠି ଆମେ ରଖିବା, ଏଇ 1 ବିଭକ୍ତ 4 ଏଠି ରଖିବା, ଏଇ 1 ବିଭକ୍ତ 4 ଏଠି ରଖିବା, ଅର୍ଥାତ୍ ଏହା ହେଇଗଲା 3 ବିଭକ୍ତ 4। ଅର୍ଥାତ୍ ତିନୋଟି 1 ବିଭକ୍ତ 4ର ସମଷ୍ଟି ହେଉଛି ସମାନ 1 ଯୋଗ 1 ଯୋଗ 1 ବିଭକ୍ତ 4। ଅର୍ଥାତ୍ ତାକୁ ଯଦି ଆମେ ଆଉ ସଂକ୍ଷିପ୍ତ କରିବା, ତିନୋଟି 1ର ଯୋଗଫଳ ସମାନ 3 ଗୁଣନ 1 ବିଭକ୍ତ 4। ଅର୍ଥାତ୍ ଆମେ ଦେଖିଲେ 3 ଗୁଣନ 1 ବିଭକ୍ତ 4 ସମାନ 3 ସମାନ ହେଇଯିବ ଏଟା 3 ବିଭକ୍ତ 4। ଅତଏବ ଆମେ କ'ଣ ଦେଖିଲେ? ନାଇଁ, 3 ଗୁଣନ 1 ବିଭକ୍ତ 4 ସମାନ ତିନୋଟି 1 ବିଭକ୍ତ 4ର ଯୋଗଫଳ, ଅର୍ଥାତ୍ 1 ଯୋଗ 1 ଯୋଗ 1 ବିଭକ୍ତ 4 ସମାନ 3 ଗୁଣନ 1 ବିଭକ୍ତ 4, ଅର୍ଥାତ୍ 3 ବିଭକ୍ତ 4। ସେହିପରି ଭାବରେ ଆମେ ପୁଣି କରିପାରିବା 5 ଗୁଣନ 1 ବିଭକ୍ତ 7, ଅର୍ଥାତ୍ ଏଠି ମଧ୍ୟ ସେହିପରି ପାଞ୍ଚଟି 1 ବିଭକ୍ତ 7ର ଯୋଗଫଳ, ଅର୍ଥାତ୍ 1 ବିଭକ୍ତ 7 ଯୋଗ 1 ବିଭକ୍ତ 7 ଯୋଗ 1 ବିଭକ୍ତ 7 ଯୋଗ 1 ବିଭକ୍ତ 7 ଯୋଗ 1 ବିଭକ୍ତ 7, ଅର୍ଥାତ୍ ଏହା ହେଇଯିବ ଭଗ୍ନାଂଶର ଯୋଗ। ଆମେ ଜାଣିଛୁ ସମ ହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗଫଳ କିପରି କରାଯାଏ, ଅର୍ଥାତ୍ 1 ଯୋଗ 1 ଯୋଗ 1 ଯୋଗ 1 ଯୋଗ 1 ବିଭକ୍ତ 7, ଅର୍ଥାତ୍ 5 ଗୁଣନ 1 ବିଭକ୍ତ 7, ଅର୍ଥାତ୍ 5 ବିଭକ୍ତ 7। ଅତଏବ ଆମେ ଏଠାରେ ଗୋଟିଏ ଜିନିଷ ଲକ୍ଷ୍ୟ କରିପାରିବା ଯେ ଯଦି ପୂର୍ଣ୍ଣ ସଂଖ୍ୟା ଗୋଟିଏ ସ୍ୱାଭାବିକ ସଂଖ୍ୟା ବା ଗୁଣନ ସଂଖ୍ୟାକୁ ଗୋଟିଏ ଭଗ୍ନ ସଂଖ୍ୟାରେ ଗୁଣନ କଲେ ତାହା ଗୁଣଫଳ ହେଉଛି ଗଣନ ସଂଖ୍ୟା ଲବ ସହିତ ଗୁଣନ କରି ଲେଖାଯାଉଛି ଏବଂ ହରକୁ ସମାନ ରଖାଯାଉଛି। ଅର୍ଥାତ୍ ଏଠାରେ 3 ଗୁଣନ 1 ବିଭକ୍ତ 4 କହିଲେ ଯାହା 3 ଗୁଣନ 1 ବିଭକ୍ତ ହର 4 ସହିତ ସମାନ, ଅର୍ଥାତ୍ 3 ବିଭକ୍ତ 4। ସେହିପରି 5 ଗୁଣନ 1 ବିଭକ୍ତ 7 କହିଲେ 5 ଗୁଣନ 1 ବିଭକ୍ତ 7ର ଲବ 1, 5 ଗୁଣନ 1 ବିଭକ୍ତ ସେଇ ସମାନ ହର 7 ସମାନ 5 ବିଭକ୍ତ 7 ସଙ୍ଗେ ସମାନ ହେଉଛି। ଏଠାରେ ଆଉ ଗୋଟେ ବିଷୟ ପ୍ରତି ଆମେ ଗୁରୁତ୍ୱ ଦେବା ଯେ ଯଦି ଲବ ଗୁଣଫଳର ଲବ ଯଦି ହରଠାରୁ ବଡ଼ ହୋଇଯାଏ, ଅର୍ଥାତ୍ ଯଦି ଅପ୍ରକୃତ ଭଗ୍ନାଂଶ ହୁଏ, ତାହେଲେ କ'ଣ କରିବା? ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଯେପରି ଧରାଯାଉ 4 ଗୁଣନ 3 ବିଭକ୍ତ 7 ସମାନ ହେବ, ଆମେ ପୂର୍ବ ପରି ଗୁଣନ କରିବା, 4 ଗୁଣନ 3 ବିଭକ୍ତ 7, ଅର୍ଥାତ୍ 4 3 12 ବିଭକ୍ତ 7 ସମାନ, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରି ଜାଣିଛୁ ପୂର୍ବ ପରି। ଏହା ହେବ 7 କେ 7, 12 7 ଗଲେ 5, ଉପରେ ରହିବ 5 ଲବ ବିଭକ୍ତ 7, ଅର୍ଥାତ୍ 1 ପୂର୍ଣ୍ଣ 5 ବିଭକ୍ତ 7। ସେହିପରି ଭାବରେ ଆମେ ଯଦି 5 ଗୁଣନ 2 ବିଭକ୍ତ 3 ଯଦି ଥାଏ, ଆମେ ତାକୁ ଗୁଣନ କରିବା 5 ଗୁଣନ 2 ବିଭକ୍ତ 3, ଅର୍ଥାତ୍ 5 ଗୁଣେ 10 ବିଭକ୍ତ 3। ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 3 3 9 ଭାଗଶେଷ 1 ବିଭକ୍ତ 3, ଅର୍ଥାତ୍ 3 ପୂର୍ଣ୍ଣ 1 ବିଭକ୍ତ 3। ଅତଏବ ଆମେ ଜାଣିଲେ ଗୋଟିଏ ଗଣନ ସଂଖ୍ୟା ଏବଂ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣନ କରିବା ପାଇଁ ହେଲେ ଗଣନ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ଲବ ସହିତ ଗୁଣନ କରିବା ଏବଂ ହରକୁ ସମାନ ରଖିବା। ବର୍ତ୍ତମାନ ଆମେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ଜାଣିବା। ଧରାଯାଉ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 3, 1 ବିଭକ୍ତ 2 ଗୁଣନ 1 ବିଭକ୍ତ 3। ଆଚ୍ଛା, ଆମେ ଯେପରି ପୂର୍ବ ଆଲୋଚନା କଲେ ଯେ 3 ଗୁଣନ 1 ବିଭକ୍ତ 4 ସମାନ 3ଟି 1 ବିଭକ୍ତ 4ର ଯୋଗଫଳ, ସେହିପରି ଆମେ କ'ଣ କହିପାରିବା କି ଯେ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 3 ସମାନ 1 ବିଭକ୍ତ 2ଟି 1 ବିଭକ୍ତ 3ର ଯୋଗଫଳ? ନା, କାରଣ 1 ବିଭକ୍ତ 2 ଗୋଟିଏ ଗଣନ ସଂଖ୍ୟା ନୁହେଁ। ତେଣୁ ଆମେ ଏହାକୁ ଗୋଟିଏ କାଗଜ ମାଧ୍ୟମରେ ଏହି ଗୁଣଫଳକୁ ବୁଝିବା, ଆଲୋଚନା କରିବା। ଧରାଯାଉ ଏହା ଗୋଟିଏ ଆୟତକାର କାଗଜ ଖଣ୍ଡ। ପ୍ରଥମେ ନେବା 1 ବିଭକ୍ତ 2, ଅର୍ଥାତ୍ ଏହାର ମୁଁ ଦୁଇ ଭାଗ କଲି। ଆୟତକାର କାଗଜ ଖଣ୍ଡକୁ ପ୍ରଥମେ ଦୁଇ ଭାଗ କଲି, ଦୁଇ ଭାଗରୁ ଭାଗେ, ଏହା ଦୁଇ ଭାଗର ଭାଗେ ହେଲା। ତାପରେ 1 ବିଭକ୍ତ 2ର 1 ବିଭକ୍ତ 3, ଏହାକୁ ବର୍ତ୍ତମାନ ମୁଁ ତିନି ଭାଗ କରିବି। ଦେଖ, ତିନି ଭାଗ, ତିନି ଭାଗ କରାଗଲା। ତିନି ଭାଗରୁ ଏଇଟା ଗୋଟିଏ ଭାଗ ହେଲା। ଅର୍ଥାତ୍ ପୂର୍ବ ଆୟତାକୃତି କାଗଜର 1 ବିଭକ୍ତ 2ର 1 ବିଭକ୍ତ 3 ଅଂଶ ବର୍ତ୍ତମାନ ଏଇଟା ଏଇ ଚିତ୍ରିତ ଅଂଶ ସଙ୍ଗେ ସମାନ। ତାହେଲେ ଏଇ ଚିତ୍ରିତ ଅଂଶଟି ବର୍ତ୍ତମାନ ମୂଳ କାଗଜ ଖଣ୍ଡର କେତେ ଅଂଶରୁ କେତେ ଅଂଶ ହେବ ଆମେ ଦେଖିବା। ଏହି ଚିତ୍ରିତ ଅଂଶଟି ବର୍ତ୍ତମାନ ହେଇଗଲା এই ମୂଳ କାଗଜ ଅଂଶର 1, 2, 3, 4, 5, 6, 6 ଭାଗ, 6 ସମାନ ଭାଗରୁ ଏକ ଭାଗ ସଙ୍ଗେ ସମାନ ହେଲା। ଅର୍ଥାତ୍ ଆମେ ଆୟତ କାଗଜ ଖଣ୍ଡର 1 ବିଭକ୍ତ 2ର 1 ବିଭକ୍ତ 3 ଅଂଶ ନେବା ଦ୍ୱାରା ତାହା 1 ବିଭକ୍ତ 6 ସଙ୍ଗେ ସମାନ ହେଲା। ଠିକ୍ ସେହିପରି ଆମେ ଯଦି ନେବା 2 ବିଭକ୍ତ 3 ର 3 ବିଭକ୍ତ 4, 2 ବିଭକ୍ତ 3ର 3 ବିଭକ୍ତ 4, ଅର୍ଥାତ୍ 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4, ଏହାକୁ ମଧ୍ୟ ଆମେ ଗୋଟିଏ ଆୟତାକୃତି କାଗଜ ଖଣ୍ଡ ନେଇ ତାର ଗୁଣଫଳ ନିର୍ଣ୍ଣୟ କରିପାରିବା। ଯେପରି ବର୍ତ୍ତମାନ ମୁଁ ଖଣ୍ଡେ ଆୟତାକୃତି କାଗଜ ଖଣ୍ଡ ନେଲି, ତାର 2 ବିଭକ୍ତ 3 ପ୍ରଥମେ ନେବି, ଅର୍ଥାତ୍ 1, 2, 1, 2, 3 ଭାଗ। ବର୍ତ୍ତମାନ ଏହା 3 ଭାଗ ହେଲା ତିନି ଭାଗ, ତିନି ଭାଗର ଦୁଇ ଭାଗ ନେବି, ଅର୍ଥାତ୍ ତାକୁ ଚିତ୍ରିତ କଲି ଏହା 2 ବିଭକ୍ତ 3। ଏଇ 2 ବିଭକ୍ତ 3ର ପୁଣି ନେବି 3 ବିଭକ୍ତ 4, ଅର୍ଥାତ୍ ଏହାକୁ ମୁଁ ସମାନ ଚାରି ଭାଗ କରିବି। ସମାନ ଚାରି ଭାଗ କଲି, ଚାରି ଭାଗରୁ ମୁଁ ତିନି ଭାଗ ନେବି, ଅର୍ଥାତ୍ 1, 2, 3। ବର୍ତ୍ତମାନ ଦେଖିପାରୁଛ, ବର୍ତ୍ତମାନ ଏହା ମୂଳ କାଗଜର କେତେ ଅଂଶ ସଙ୍ଗେ ସମାନ ହେବା ଦେଖିବା। ଯଦି ସେଇ ପ୍ରକାର ସମାନ ଭାଗ କରିବା, ତାହେଲେ ବର୍ତ୍ତମାନ ହେଲା 1, 2, 3, 4, 5, 6, 7, 8, 9, 10, 11, 12, ଅର୍ଥାତ୍ 12 ଭାଗରୁ ଏହା ହେଇଗଲା। 12 ଭାଗରୁ ଚିତ୍ରିତ ଅଂଶ ହେଲା 1, 2, 3, 4, 5, 6, ଅର୍ଥାତ୍ 6 ବିଭକ୍ତ 12, ଅର୍ଥାତ୍ ମୂଳ କାଗଜ ଖଣ୍ଡର 12 ସମାନ ଭାଗରୁ 6 ଭାଗ ସଙ୍ଗେ ସମାନ ହେଲା। ଅର୍ଥାତ୍ ମୁଁ ପ୍ରଥମେ ନେଲି ଆୟତାକୃତି କାଗଜ ଖଣ୍ଡ, ତାର 2 ବିଭକ୍ତ 3 ପ୍ରଥମେ ନିଆଗଲା ନେଲି, ତାପରେ ତାର 3 ବିଭକ୍ତ 4 ନେଲି। ବର୍ତ୍ତମାନ ତାହା ହେଇଗଲା ମୂଳ କାଗଜ ଖଣ୍ଡର 6 ବିଭକ୍ତ 12, ଅର୍ଥାତ୍ 12 ଭାଗରୁ 6 ଭାଗ ସଙ୍ଗେ ସମାନ। ଅର୍ଥାତ୍ 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4 ସମାନ 6 ବିଭକ୍ତ 12। ଏହାକୁ କାଗଜ ଖଣ୍ଡ ମାଧ୍ୟମରେ ଆମେ ବୁଝିପାରିଲେ। ବର୍ତ୍ତମାନ ଏହାକୁ ଗୁଣଫଳ ଭାବରେ ଆମେ କିପରି ବୁଝିବା? ଏଠାରେ ଦେଖ, ଏଇ 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4 ସମାନ ଯେଉଁ 6 ବିଭକ୍ତ 12 ହେଲା, ତାହା ଏଇ ଆମେ ପୂର୍ବ ଭଗ୍ନ ସଂଖ୍ୟା ଦ୍ୱୟର ଲବ ଦୁଇକୁ ଗୁଣନ କଲେ ଏବଂ ହର ଦ୍ୱୟକୁ ଗୁଣନ କଲେ ଆମେ ଗୁଣଫଳର ଲବ ଏବଂ ହର ସହିତ ସମାନ ପାଇପାରିବା। ଯେପରିକି ଏ 6 କହିଲେ 2 ଗୁଣନ 3 ଏବଂ ହର 12 କହିଲେ ଏ ହର ଦ୍ୱୟର ଗୁଣଫଳ 3 ଗୁଣନ 4। ସେହିପରି ଭାବରେ ପୂର୍ବ ଉଦାହରଣରେ ମଧ୍ୟ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 3 ସମାନ ଏଇ ଯେଉଁ ହେଇଛି, ଏହା ଲବ ଦ୍ୱୟର ଗୁଣଫଳ 1 ଗୁଣନ 1 ବିଭକ୍ତ ହର ଦ୍ୱୟର ଗୁଣଫଳ 2 ଗୁଣନ 3 ସଙ୍ଗେ ସମାନ। ତାହା 1 ଗୁଣନ 1 ସମାନ 1, 2 ଗୁଣନ 2, 2 ଗୁଣନ 3 ସମାନ 6 ସହିତ ସମାନ। ଅତଏବ ଏଥିରୁ ଆମେ କ'ଣ ଜାଣିଲେ ଯେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାକୁ ହେଲେ ଆମେ ଲବଦ୍ୱୟର ଗୁଣଫଳ ଏବଂ ହରଦ୍ୱୟର ଗୁଣଫଳକୁ ନେଇ ଗୁଣଫଳର ଲବ ହର ପାଇପାରିବା। ସେହିପରି ଭାବରେ ଆଉ ଗୋଟିଏ ଆମେ ଉଦାହରଣ ମଧ୍ୟ କରିପାରିବା। ଧରାଯାଉ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 9। ଅତଏବ ଆମେ ବିନା କୌଣସି କାଗଜର ସହାୟତାରେ ମଧ୍ୟ ଏହାକୁ ଗୁଣନ କରିପାରିବା ଯେ ଏହାକୁ ଗୁଣନ କରିବା 3 ଗୁଣନ 5, ଅର୍ଥାତ୍ ଲବଦ୍ୱୟର ଗୁଣଫଳ ବିଭକ୍ତ ହରଦ୍ୱୟର ଗୁଣଫଳ 4 ଗୁଣନ 9 ସମାନ 3 ପଞ୍ଚା 15 ବିଭକ୍ତ 9 ଚଉ 36। ଅର୍ଥାତ୍ ଦୁଇଟି ଭଗ୍ନାଂଶର ଗୁଣଫଳ କହିଲେ ଲବଦ୍ୱୟର ଗୁଣଫଳ ଗୁଣନ ବିଭକ୍ତ ହରଦ୍ୱୟର ଗୁଣଫଳ। ଆମେ ସୂତ୍ର ଲେଖିପାରିବା। ଦୁଇଟି ଭଗ୍ନ ସଂଖ୍ୟାର ଗୁଣଫଳ ସମାନ ଲବଦ୍ୱୟର ଗୁଣଫଳ ବିଭକ୍ତ ହରଦ୍ୱୟର ଗୁଣଫଳ। ବର୍ତ୍ତମାନ ଆଲୋଚନା କରିବା ଆମେ ଯଦି ଭଗ୍ନ ସଂଖ୍ୟା ଦୁଇଟି ମଧ୍ୟରୁ ଯଦି ଗୋଟିଏ ମିଶ୍ର ସଂଖ୍ୟା ହୋଇଥାଏ, ତାହେଲେ କ'ଣ କରିବା? ନାଇଁ, ପ୍ରଥମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା ଏବଂ ତାପରେ ପୂର୍ବ ନିୟମ ଅନୁସାରେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଧରାଯାଉ 2 ବିଭକ୍ତ 3 ଗୁଣନ 1.2 ବିଭକ୍ତ 5। ଏଇ ଗୁଣଫଳ କିପରି କରିବା? 2 ବିଭକ୍ତ 3 ସମାନ 2 ବିଭକ୍ତ 3 ଗୁଣନ, ଏଇ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 5 କେ 5, 5 2 7, 7 ବିଭକ୍ତ 5 ସମାନ, ସୂତ୍ର ପ୍ରୟୋଗ କରିବା ନାଇଁ, ଲବ ଦ୍ୱୟର ଗୁଣଫଳ ବିଭକ୍ତ ହର ଦ୍ୱୟର ଗୁଣଫଳ, ଅର୍ଥାତ୍ 2 ଗୁଣନ 7 ବିଭକ୍ତ 3 ଗୁଣନ 5, ଅର୍ଥାତ୍ ଏଇଟା ହେଇଯିବ 2 ସତା 14 ବିଭକ୍ତ 5 ତିରି 15। ଅତଏବ ଗୁଣଫଳ ଏହିପରି ଭାବରେ ନିର୍ଣ୍ଣୟ କରିବା। ଯଦି ଉଭୟ ଭଗ୍ନ ସଂଖ୍ୟା ମିଶ୍ର ସଂଖ୍ୟା ହେଇଥାଏ, ତାହେଲେ ମଧ୍ୟ ଆମେ ଉଭୟ ମିଶ୍ର ସଂଖ୍ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ତାପରେ ଗୁଣଫଳ ନିର୍ଣ୍ଣୟ କରିବା। ଯେପରି ଧରାଯାଉ 2.3 ବିଭକ୍ତ 4 ଗୁଣନ 3.4 ବିଭକ୍ତ 5 ସମାନ ହେବ 4 ଦୁଣେ 8, 8 3 11, 11 ବିଭକ୍ତ 4 ଗୁଣନ 5 3 15, 15 4 19, 19 ବିଭକ୍ତ 5 ସମାନ ଏହା ହେଇଯିବ 19 କେ 19, 9 ରଖିନା 1, 19 କେ 19, 1 20, 209 ବିଭକ୍ତ 5 ଚଉ 20। ବର୍ତ୍ତମାନ ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ ହେଲା। ଏହାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରି ଗୁଣଫଳକୁ ଲେଖିବା। ଅର୍ଥାତ୍ ଏହା ହେଇଯିବ 20 କେ 20, 0, 20 ଦଶା 200, ଭାଗଶେଷ ହେଲା 9 ବିଭକ୍ତ 20। ଅତଏବ ଏହିପରି ଭାବରେ ଆମେ ମିଶ୍ର ସଂଖ୍ୟାର ଗୁଣଫଳ ମଧ୍ୟ ନିର୍ଣ୍ଣୟ କରିପାରିବେ। ଅତଏବ ଏଇ ଶ୍ରେଣୀରେ, ଏଇ କ୍ଲାସରେ ଆମେ କ'ଣ ଶିଖିଲେ? ନାଇଁ, ଭଗ୍ନ ସଂଖ୍ୟାର ଗୁଣନରେ ଆମେ ଆଲୋଚନା କଲେ ଯେ ଗୋଟିଏ ଭଗ୍ନ ସଂଖ୍ୟା ଏବଂ ଗୋଟିଏ ସ୍ୱାଭାବିକ ସଂଖ୍ୟାର ଗୁଣନ କିପରି କରାଯାଏ ଏବଂ ଆଉ ମଧ୍ୟ ଆଲୋଚନା କଲେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ, ଯେଉଁଥିରେ କି ଉଭୟ ପ୍ରକୃତ ଭଗ୍ନ ସଂଖ୍ୟା ହେଇଥିଲେ କିପରି କରାଯାଏ ଏବଂ ଗୋଟିଏ ମିଶ୍ର ସଂଖ୍ୟା ଏବଂ ଗୋଟିଏ ଭଗ୍ନ ସଂଖ୍ୟା ହେଇଥିଲେ କିପରି ଆଲୋଚନା କରାଯାଏ ଏବଂ ଉଭୟ ମିଶ୍ର ସଂଖ୍ୟା ହେଇଥିଲେ କିପରି ଗୁଣଫଳ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଆଜି ପାଇଁ ଶ୍ରେଣୀ ଏତିକି। ପରବର୍ତ୍ତୀ ଶ୍ରେଣୀରେ ଆମେ ଭଗ୍ନ ସଂଖ୍ୟାର ଭାଗକ୍ରିୟା ଆଲୋଚନା କରିବା। ଧନ୍ୟବାଦ।